ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଓଉ ସାରୁ ଝୋଳ ସମସ୍ତେ ଖାଇବାକୁ ଭଲ ପାଆନ୍ତି ଏବଂ ଏଥିରେ ଆପଣ କଦଳୀ ମଧ୍ୟ ପକାଇଲେ, କଞ୍ଚା କଦଳୀ, ତା'ର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିଥାଏ। କିନ୍ତୁ ସାଧାରଣତଃ ଓଉ ଆଉ ସାରୁରେ ଏହି ରେସିପିଟା ପ୍ରାୟ କରନ୍ତି। ଓଉକୁ କାଟିକି ଭଲ ଭାବରେ ଧୋଇଦେବେ। ସାରୁ ଏବଂ କଞ୍ଚା କଦଳୀକୁ ମଧ୍ୟ କାଟିକି ଭଲ ଭାବରେ ଧୋଇଦେବେ। ବର୍ତ୍ତମାନ ଆମେ ପ୍ରେସର କୁକରରେ ଏହି ରେସିପିକୁ କରିବା। ପାଣି ନେଇଯିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କାଟିକି ରଖିଥିବା ପରିବାକୁ ଏବେ ପକାଇଦେବା, କଞ୍ଚା କଦଳୀ, ସାରୁ ଏବଂ ଓଉ। ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଗୋଟିଏ ସିଟି ହେଲା ପର୍ଯ୍ୟନ୍ତ ପ୍ରେସର ଆମେ ଦେଇଦେବା। ଗୋଟେ ସିଟି ପରେ ଛୁଙ୍କ ପାଇଁ ଶୁଖିଲା ଲଙ୍କା, ଗୋଟା ସୋରିଷ, କଞ୍ଚା ଲଙ୍କା ଏବଂ ରସୁଣ, ଭୃଷଙ୍ଗ ପତ୍ର ମୁଁ ନେଇଛି। ଆମର ଓଉ ସାରୁ କଦଳୀ ସିଝି ଯାଇଛି। ରସୁଣକୁ ଭଲ ଭାବରେ ଛେଚିଦେବା। ବର୍ତ୍ତମାନ କଢ଼େଇ ନେଇଯିବା, ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ଶୁଖିଲା ଲଙ୍କା, ଗୋଟା ସୋରିଷ ପକାଇକି ଆମେ ଛୁଙ୍କ ଦେବା। ସେଥିରେ ଭୃଷଙ୍ଗ ପତ୍ର ଏବଂ ଛେଚିକି ରଖିଥିବା ରସୁଣକୁ ପକାଇଦେବା। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି।